ଆମକୁ ଗତ କିଛି ଦିନ ହେଲା ବିଶ୍ୱସ୍ତ ସୂତ୍ରରୁ ବାର ବାର ଖବର ମିଳୁଥିଲା ଯେ କି କିଛି ପ୍ରଭାବଶାଳୀ ବ୍ୟକ୍ତି ଆମ ଅଞ୍ଚଳରେ ସେ ତାଙ୍କ ପ୍ରଭାବରୁ ଏଠିକାର ଅଞ୍ଚଳରେ ଗ୍ରାମବାସୀକୁ ଏକାଠି କରିକି ଗଞ୍ଜେଇ ଚାଷରେ ସମ୍ପୃକ୍ତ କରିବା, ଗଞ୍ଜେଇର ବେପାର ଚଲେଇ ରହିବା, ଗଞ୍ଜେଇ ଚାଲାଣରେ ସାହାଯ୍ୟ କରିବା, ଏ ପ୍ରକାର ସହାୟତା ସେ ଦେଉଥିଲେ। ଆର୍ଥିକ ସହାୟତା ମଧ୍ୟ ଦେଉଥିଲେ, ପ୍ଲସ୍ ତାଙ୍କ ଘରକୁ ଡାକିକି ତାଙ୍କ ଘରେ ଆଶ୍ରୟ ଦେଇକି ତାଙ୍କୁ ଆଶ୍ୱାସନା ଦେବା କାମ ବି କରୁଥିଲେ। ଏବେ ଏମିତିକି କିଛି ବହୁତ ସମୟରେ ସେମିତି ବି ହେଇଛି କି ପୋଲିସ ବାହିନୀର ମୁତୟନକୁ ନେଇକି ବି ସେ ଖବର ଦେଇକି ଗଞ୍ଜେଇ ଚାଲାଣରେ ସାହାଯ୍ୟ ମଧ୍ୟ କରିଛନ୍ତି। ତ ସେମାନେ ପରବର୍ତ୍ତୀ ସମୟରେ ଆମେ ଇଏ ବି ଖବର ମିଳିଲା କି ସେଇ ଗଞ୍ଜେଇ ଚାଲାଣ କରିକି ବହୁତ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ଅର୍ଜିତ କରିକି ତାକୁ ସେମାନେ ସାଇତି କରି ରଖିଛନ୍ତି। ତ ଆମେ ତା ବିଷୟରେ ଫର୍ଦର ଇନକ୍ୱାରି କରିବା ପାଇଁ ଚେଷ୍ଟା କଲୁ। ତ ପ୍ରଥମେ ଆମେ ତାଙ୍କ ପ୍ୟାନ୍ କାର୍ଡ ରିକଭର କଲୁ। ପ୍ୟାନ୍ କାର୍ଡ ଡିଟେଲ୍ସ ରିକଭର କରି ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପଚାରିଲୁ, ତ ଆମକୁ ଜଣାପଡ଼ିଲା ଯେ କି ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଭରୁ ହିଁ ନାହାନ୍ତି। ତାପରେ ଯେତେବେଳେ ଲୋକାଲ ଇନକ୍ୱାରି କରିବାରୁ ତାଙ୍କର ଇନକମ୍ ଷ୍ଟେଟମେଣ୍ଟ ଆଉ ଆସେଟ୍ ଲାଇବିଲିଟି ଷ୍ଟେଟମେଣ୍ଟ ରିକଭର କଲୁ, ତ ସେଠୁ ଜଣାପଡ଼ିଲା କି ସେ ଇନକମ୍ ଆଉ ଆସେଟ୍ ଲାଇବିଲିଟି ବହୁତ କମ୍ ଡିକ୍ଲେୟାର କରିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ଯୋଉ ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ସେ ବହୁତ ଅଧିକ, ଅତ୍ୟଧିକ ପ୍ରଚୁର ମାତ୍ରାରେ ଅଛି। ପ୍ଲସ୍ ତାଙ୍କର ଯୋଉ ଘର ବାଡ଼ି ଥିଲା, ତାକୁ ନେଇକି ଆମେ ତେହସିଲଦାର ଅଫିସରେ ଇନକ୍ୱାରି କଲୁ। ଜଣାପଡ଼ିଲା କି ସେ ଯୋଉ ଘର କରିଛନ୍ତି, ସିଏ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ କରିକି ସେ ଘର କରିଛନ୍ତି, ଯୋଉ ଘରର ଏବେକା ସମୟରେ ଅନୁମାନ ମୂଲ୍ୟ ବି ବହୁତ ଅତ୍ୟଧିକ ମାତ୍ରାରେ ହବ। ଆଉ ପ୍ଲସ୍ ଆମେ ଯେତେବେଳେ ଆଖପାଖ ଗାଁ ଏରିଆରେ ଯୋଉ ପଚରାଉଚରା କଲୁ, ତ ଆମକୁ ଜଣେ ନିରପେକ୍ଷ ସାକ୍ଷୀ ମଧ୍ୟ ମିଳିଲା, ଯିଏ ସାକ୍ଷୀ ବି ମଧ୍ୟ ଆମକୁ ଦେଲେ, ବୟାନ ଦେଲେ କି କେମିତି ଭାବରେ ଏ ପ୍ରଭାବଶାଳୀ ବ୍ୟକ୍ତି ଜଣକ ସେ ଏରିଆରେ ଲୋକମାନଙ୍କୁ ଏକାଠି କରି ଗଞ୍ଜେଇ ଚାଲାଣ କେମିତି ପୁରା ଏବେ ଧନ୍ଦା ଚଲେଇ ରଖୁଛନ୍ତି। ତ ଆମେ ଆ ଉପରେ ଗୋଟେ ପୁଲିସ ଚଢ଼ଉ କରିବାର ଯୋଜନା କଲୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରା ଆମର ଏନଡିପିଏସ୍ ଧାରାର ସବୁ ପ୍ରୋଭିଜନ ହିସାବରେ ଆମେ କରିଛୁ। ପୁଲିସ ଚଢ଼ଉ କଲାବେଳେ ତାଙ୍କ ଘରେ ଆମକୁ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆଉ କ୍ରୁସିଆଲ ଏଭିଡେନ୍ସ ଆମକୁ ହାତରେ ଲାଗିଲା। ପ୍ରଥମ ତ ତାଙ୍କର ଦିଟା ମୋବାଇଲ ଆମେ ରିକଭର କରୁଛୁ, ଯୋଉଥିରେ ବହୁତ ଗୁଡେ କଲ୍ ରେକର୍ଡସ ଆଉ ଇଏ ସବୁ ଅଛି, ସେଇଟା ଆମେ ସିଜ୍ କରୁଛୁ। ତାପରେ ତାଙ୍କର ଯୋଉ ବ୍ୟାଙ୍କରୁ ଆମକୁ ଯୋଉ ଷ୍ଟେଟମେଣ୍ଟ ମିଳିଲା, ତ ଜଣା ପଡିଲା ଗୋଟେ ଜିନିଷ କି ସେ ଛଅଟା ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ଯୋଉଥିରେ ସେ ତାଙ୍କ ନିଜ ମୋବାଇଲ ନମ୍ବର ଦେଇଛନ୍ତି, କିନ୍ତୁ ପ୍ରକୃତରେ ବ୍ୟାଙ୍କ ଆକାଉଣ୍ଟ ଆଉ କାହା ନାଁରେ ଅଛି। ତ ଏଇଟା ବହୁତ ବଡ ସନ୍ଦେହର ବିଷୟ ଥିଲା ଆମ ପାଇଁ। ଆଉ ଯେତେବେଳେ ତାଙ୍କ ଘରେ ଆମେ ବ୍ୟାଙ୍କ ତାଙ୍କ ଘର ଚଢଉ କଲାବେଳେ ଯେତେବେଳେ ଆମେ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ରେକର୍ଡ ପାଇଲୁ, ଆମକୁ ଜଣା ପଡ଼ିଲା କି 56 ATM cards ଆମକୁ ତାଙ୍କ ପାଖରୁ ମିଳିଲା, ଯୋଉଟା ମୁଁ ଆପଣଙ୍କ ସାମ୍ନାରେ ଥୋଇଛି। ଛଅଟା ବ୍ୟାଙ୍କ ପାସବୁକ୍ ଆଉ ପାଞ୍ଚଟା ଚେକ୍ ବୁକ୍। ସେ କ୍ରୁସିଆଲ ଏଭିଡେନ୍ସେସ୍ ଥିଲା ଯୋଉ ଫାଇନାନ୍ସିଆଲ ରେକର୍ଡସ। ପ୍ଲସ୍ ତା ଛଡା ଆମର ଜମି ପଟ୍ଟା ମିଳିଲା ପାଞ୍ଚଟା, ତାପରେ ଯୋଉ ଆମ ନକ୍ସା ମିଳିଛି ତିନିଟା। ତ ଇଏ ଯେତିକି ଲ୍ୟାଣ୍ଡ ରେକର୍ଡସ ଆଉ ଫାଇନାନ୍ସିଆଲ ରେକର୍ଡସ ମିଳିଛି, ବହୁତ ଅତ୍ୟଧିକ ସନ୍ଦେହଜନକ। ତ ସେଇ ମାଧ୍ୟମରେ ଆମେ ତାଙ୍କୁ NDPS Act section 27A ରେ ଆମେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରୁଛୁ। ପରବର୍ତ୍ତୀ ସମୟରେ ଆମର ତଦନ୍ତ ଚାଲି ରହିବ, ଆଉ ଯାହା କ୍ରୁସିଆଲ ଏଭିଡେନ୍ସ ମିଳିବ ତାକୁ ଆମେ ସେଇଥିରେ କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବୁ।
କେବଳ ଗଞ୍ଜେଇ ମାମଲା ନା ଆଉ କଣ ସାର୍ ମାମଲା ରହିଛି?
ଏବେ ତ ଗଞ୍ଜେଇରେ ଗଞ୍ଜେଇ ଚାଲାଣ, ଗଞ୍ଜେଇ ବେପାର କରିବା ଆଉ ଗଞ୍ଜେଇ ଚାଷୀମାନଙ୍କୁ ଆଉ ଗଞ୍ଜେଇ ବେପାରୀମାନଙ୍କୁ ଆଶ୍ରୟ ଦେବା, ଏହି ରେ ଆମର ତାକୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କେବଳ ଏଇ ଗୋଟେ ଜଣ ବ୍ୟକ୍ତି ଅଛନ୍ତି ନା ଆଉ କିଛି ପୋଲିସ ସ୍କାନର?
ଆଉ ବି ବହୁତ ଲୋକ ଆମ ସ୍କାନର ଅଛନ୍ତି। ଯେବେ ଆମକୁ ଗୋଟେ କ୍ରୁସିଆଲ ଏଭିଡେନ୍ସ ଆମ ହାତରେ ଲାଗିବ, ତ ନିଶ୍ଚିତ ଆମେ ନିୟମଗତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯୋଉ ଗଞ୍ଜେଇ ଯୋଉ ଟ୍ରାଞ୍ଜାକ୍ସନ ଗୁଡ଼ାକ ହେଇଛି, କେତେ ଟଙ୍କାର କ'ଣ ଏମିତି ଟ୍ରାଞ୍ଜାକ୍ସନ ଗୁଡ଼ାକ ହେଇଛି, କେତେ?
ସେ ସଠିକ ଅନୁମାନ ତ ଏବେ ସାର୍ ମୁଁ କହିପାରିବିନି, କିନ୍ତୁ ଏବେ ତଦନ୍ତର ବିଷୟ ଅଛି। ଯାହା ଆମକୁ ଜଣା ପଡ଼ିବ ଆମେ ଗଣମାଧ୍ୟମକୁ ଜଣେଇବୁ।
ସାର୍, ବର୍ତ୍ତମାନ।